ଦୀପାବଳି ଆସିଲେ ପିଲାଦିନ କଥାଟା ଟିକେ ବେଶୀ ମନେ ପଡ଼ିଯାଏ, ନାଇଁ? ରକେଟ୍ ବାଣ ବୋଲି ସେବେ ଆମେ କ'ଣ ଜାଣିନଥିଲୁ। ତାଳ ଫୋଟକା ବମ୍ବାଜିରେ ଆମେ ଖୁସି ଥିଲୁ। ଲିଚୁ ଲାଇଟ୍ରେ ନୁହେଁ, ଘରକୁ ମାଟିରେ ବନାଇଥିବା ଦୀପ ଆଉ ମହମବତୀରେ ସଜାଉଥିଲୁ। ଦୀପାବଳିର ଏକ ଅଲଗା ମଜା ଥିଲା ସେବେ ଗାଁରେ। ଆମ ପିଲାମାନଙ୍କର ତ କାମ ଥିଲା ସନ୍ଧ୍ୟାରେ ଘରକୁ ଦୀପରେ ସଜାଇବା ଆଉ ପବନ ଦାଉରୁ ଦୀପକୁ ବଞ୍ଚେଇବାର। କାଉଁରିଆ କାଠିରେ ବିଡ଼ି ପିଇଛୁ, ୟା ତା ଘର ବୁଲି ବଡ଼ ବଡ଼ିଆ ଡାକି ଭୋଗ ମାଗି ମାଗି ଖାଇଛୁ। ଆଉ କାହା ଦୁଆରୁ ଅଧା ଜଳା ମହମବତୀ ଆଉ ଦୀପ ଚୋରେଇ ଆଣି ତା ପରଦିନ ସେ ମହମବତୀକୁ ସଢ଼େଇରେ ତରଳେଇ ତାକୁ ଅମୃତଭଣ୍ଡା ଡାଙ୍ଗରେ ଭରି ପୁଣି ମହମବତୀ ତିଆରି କରି ରାତିରେ ଜଳେଇଛୁ। ସେବେ ଦୀପାବଳିର ଏକ ଅଲଗା ମଜା ଥିଲା ଗାଁରେ। ଆଜି କିନ୍ତୁ ସେ ଗାଁ ଅଛି, ସେ ଘର ଅଛି, ଦୀପାବଳି ବି ହେଉଛି, ହେଲେ ଘରର ଦାଣ୍ଡକୁ ଦୀପର ନୁହେଁ, ଘରକୁ ଲିଚୁ ଲାଇଟ୍ରେ ସଜେଇବା ଯାଉଛି। ପିଲା ଆଉ ପବନରେ ଦୀପ ଜଗୁନାହାନ୍ତି, ତାଳ ଫୋଟକା ନୁହେଁ, ମୋ ଗାଁରେ ଏବେ ରକେଟ୍ ବାଣ ଫୁଟୁଛି। ପିଲାଦିନଟା ଏବେ ଭାରି ମନେ ପଡ଼ୁଛି।